ନବୀନ ପଟ୍ଟନାୟକ ହେଲେ ଅମରପୋଇ ଗଛ। ଅମରପୋଇ ଗୋଟେ ଗଛ, ଯାହାର ପତ୍ର ପଡ଼ିଲେ ଗଛ ହୁଏ। ମଞ୍ଜି କଥା ଛାଡ଼ନ୍ତୁ, ପତ୍ର ପଡ଼ିଲେ ବି ଗଛ ହୁଏ। ଏଇ ଛାତ୍ରମାନେ, ଯୁବକମାନେ, ଯେଉଁମାନେ ଚାକିରି ଆଶାୟୀ, ଏବେ ଅମିନ ଏବଂ ଆର୍ଆଇ ଯେଉଁ ପିଲାମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ମନ ଭିତରେ, ହବିଷ୍ୟାଳୀଙ୍କ ମନ ଭିତରେ, ମାଆମାନଙ୍କ ମନ ଭିତରେ, ସରକାରୀ ଚାକିରିଆମାନଙ୍କ ମନ ଭିତରେ, ଓଡ଼ିଶାବାସୀଙ୍କ ମନ ଭିତରେ ଅଛନ୍ତି ନବୀନ ପଟ୍ଟନାୟକ। ତାକୁ ଏମାନେ କାଢ଼ିବେ କେମିତି? ଯେଉଁମାନେ ଯାଉଛନ୍ତି ବା ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ମୋର କିଛି କହିବାର ନାହିଁ। ତାଙ୍କର କିଛି ବ୍ୟକ୍ତିଗତ ଭାବରେ କାମ ଥିବ, ସେ କିଏ କୁଆଡ଼େ ଆସୁଛି, କିଏ କୁଆଡ଼େ ଯାଉଛି। କି ନବୀନ ପଟ୍ଟନାୟକ ମନ ଭିତରୁ କାଢ଼ିବେ କୁଆଡ଼େ? ଆଜି ଯେଉଁ ନବୀନ ପଟ୍ଟନାୟକ କାମ ଗୁଡ଼ିକୁ କେମିତି କରିବେ? ମନେକର ସାଇନ୍ ବୋର୍ଡ଼ ଲଗେଇ ଦେଉଛନ୍ତି, ସାଇନ୍ ବୋର୍ଡ଼ ଲଗେଇ ଦେଉଛନ୍ତି, ଯେଉଁଟା ନବୀନ ପଟ୍ଟନାୟକଙ୍କ କାମ, ସେଠି ଯାଇକି ସାଇନ୍ ବୋର୍ଡ଼ ଲଗେଇ ଦେଉଛନ୍ତି। ସାଇନ୍ ବୋର୍ଡ଼ ଲଗେଇଲେ ତୁମେ ଏ ଯେଉଁ ମିଥ୍ୟାଚାର, ସତ୍ୟକୁ ମିଥ୍ୟା ବୋଲି ପ୍ରମାଣିତ କରିଦେଇପାରିବ ସାଇନ୍ ବୋର୍ଡ଼ ଲଗେଇ? ମୋତେ ଆଶ୍ଚର୍ଯ୍ୟ ଲାଗିବ ଯେ ଆଉ କେଉଁଦିନ ଲୋକ କହିବେ ଯେ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ କରିନଥିଲେ, କୋଣାର୍କ ମନ୍ଦିର ମୋହନ ମାଝୀ କରିଥିଲେ, କାରଣ ସେଇଠି ତାଙ୍କ ସାଇନ୍ ବୋର୍ଡ଼ ଲଗା ହେଇଥିବ। ପୁରୀ ଶ୍ରୀମନ୍ଦିର ଚୋଡ଼ଗଙ୍ଗ ଦେବ କରିନଥିଲେ, ଏଠି ମୋହନ ମାଝୀ ତାଙ୍କ ସାଇନ୍ ବୋର୍ଡ଼ ଲଗେଇଦେବେ, ପୁରୀ ଶ୍ରୀମନ୍ଦିର ମୋହନ ମାଝୀ କରିଥିଲେ। ଏ ସାଇନ୍ ବୋର୍ଡ଼ର ସରକାର ଚାଲିଛି। ଲୋକ ସତ୍ୟକୁ ଗ୍ରହଣ କରିବେ। ଲୋକ ମିଥ୍ୟାଚାର, ମିଥ୍ୟାକୁ କେବେ ଗ୍ରହଣ କରିନାହାନ୍ତି, କେବେ ଗ୍ରହଣ କରିନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ହୃଦୟ ଭିତରେ ଅଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ, ସେଥିପାଇଁ କୁହାଯାଉଛି ଦିଲ ସେ ନବୀନ, ହୃଦୟରେ ଅଛନ୍ତି। ହୃଦୟରୁ କାଢ଼ିବ କେମିତି? ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି, ସେମାନଙ୍କର କିଛି ବ୍ୟକ୍ତିଗତ କାରଣ ଅଛି।
ବିଜେପି କାହିଁ ବିଜେଡିକୁ ଖାଲି ଟାର୍ଗେଟ କରୁଛି?
ଦେଖନ୍ତୁ, ସେମାନେ କିଛି ବର୍ତ୍ତମାନ ସୁଦ୍ଧା କିଛି କାମ କରିନାହାନ୍ତି। ଜଣେ ଯେତେବେଳେ କାମ ନ କରେ, ସେତେବେଳେ ସେ ଅନ୍ୟକୁ ଦୋଷ ଦିଏ। ସେଥିପାଇଁ ଆମ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "A bad workman quarrels with his tools." ଜଣେ ଖରାପ ଶ୍ରମିକ, ଖରାପ ମିସ୍ତ୍ରୀ, ସେ ସବୁବେଳେ ତା କରଣୀକି ଦୋଷ ଦେବ, ମାର୍ତୁଲକୁ ଦୋଷ ଦେବ, ଛେଣିକି ଦୋଷ ଦେବ, ଦୋଷ ଦେବ ନା ନାହିଁ? ତେଣୁ ଏମାନେ ଦୋଷ ଦେଉଛନ୍ତି, କିନ୍ତୁ କାମ କରୁଥିବା ଲୋକଟି ନୀରବ ଅଛି, ଚୁପଚାପ ଅଛି। ଆଉ ଯେତେବେଳେ ପୂଜା ବୁଲି ଯାଉଛି, ଲୋକଙ୍କ ଆଖିରୁ ଲୁହ ବାହାରି ଯାଉଛି। ଲୋକ କହୁଛନ୍ତି, ତୁମେ ଆମର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଆଉ କେହି ନୁହେଁ, ତୁମେ ଆମର ମୁଖ୍ୟମନ୍ତ୍ରୀ, ତୁମେ ଆମର ଆଜୀବନ ମୁଖ୍ୟମନ୍ତ୍ରୀ। ଲୋକ ନବୀନ ପଟ୍ଟନାୟକଙ୍କୁ ଆଜୀବନ ମୁଖ୍ୟମନ୍ତ୍ରୀର ଷ୍ଟାଟସ୍ ଦେଇଛନ୍ତି। ଏମାନେ ଆରୋପ କରୁଛନ୍ତି। ଆରୋପ କିଏ କରେ? ଆରୋପ, ଘୃଣାର କଥା କିଏ କହେ? ଯେଉଁମାନେ ଛୋଟ ଲୋକ।